ବଜାରରେ ସୁନା ରେଟ୍ ହେବ ଆକାଶ ଛୁଆଁ। ଆଗାମୀ ଦିନରେ ସୁନା 10 ଗ୍ରାମ ପ୍ରତି 2 ଲକ୍ଷ ଟଙ୍କା ପାର ହେବ। ଆଉ ସୁନା କିଣିବା ସମ୍ଭବ ନୁହେଁ, ଚିନ୍ତାରେ ସାଧାରଣ ଗ୍ରାହକ। ଦିନକୁ ଦିନ ସୁନା ଓ ରୂପା ରେଟ୍ ବଜାରରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଚିନ୍ତାରେ ସାଧାରଣ ଗ୍ରାହକ। ବିଶେଷ କରି ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ସୁନା କିଣିବା ହେବ ସାତ ସପନ। କାରଣ ଅନ୍ତରାଷ୍ଟ୍ରୀୟ ବଜାରରୁ ଆରମ୍ଭ କରି ଘରୋଇ ବଜାରରେ ବି ହୁ ହୁ ହୋଇ ସୁନାର ରେଟ୍ ବୃଦ୍ଧି ପାଉଛି। ଯଦି ଏବେ ସୁନାର ଦରକୁ ଦେଖିବା, ତାହେଲେ 10 ଗ୍ରାମର ସୁନା ଦର 1,15,000 ଟଙ୍କା ପାର ହୋଇଛି। ଅନ୍ୟପଟେ ରୂପାର ରେଟ୍ ବି ସେମିତି, କାରଣ ରୂପା କିଲୋ ପ୍ରତି 1,42,000 ଟଙ୍କା ବର୍ତ୍ତମାନ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇଣ୍ଡିଆନ୍ ବୁଲିୟନ୍ ଜୁଏଲର୍ସ ଆସୋସିଏସନର ୱେବସାଇଟ୍ରେ ସୁନା ଯାହା ରୁହେ, ତାହା ହିଁ ପୁରା ଦେଶର ସେଇ ରେଟ୍ ଲାଗିଥାଏ। ଅନ୍ୟପଟେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଏବେ ସୁନା ଭରି ପ୍ରତି 1,15,139 ଟଙ୍କା ଅଛି, ଯାହାକି ସୁନା ଏହି ରେଟ୍ ସବୁଠାରୁ ଅଧିକ। ଆପଣ ଯେତେବେଳେ ସୁନା ଗହଣା ମାର୍କେଟକୁ କିଣିବା ପାଇଁ ଆସୁଛନ୍ତି, ଏବେ ଆପଣଙ୍କୁ ସୁନାର ରେଟ୍ ମହଙ୍ଗା ହୋଇଥିବାରୁ ଆପଣ ସୁନା ଗହଣା କିଣିବାରେ ଅନେକ ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କୁ ଝଟକା ଲାଗିବ। କାରଣ ଏମ୍ସିଏକ୍ସ ଭଳି ଘରୋଇ ମାର୍କେଟରେ ମଧ୍ୟ ସୁନାର ରେଟ୍ ପୁରା ଆକାଶ ଛୁଆଁ ରହିଛି। ଯେତେବେଳେ ମାର୍କେଟରୁ ଗ୍ରାହକମାନେ ସୁନା ଗହଣା କିଣନ୍ତି, ସେତେବେଳେ ଗ୍ରାହକମାନଙ୍କୁ ଗହଣା ଉପରେ 3% ଜିଏସ୍ଟି ସହ ମେକିଂ ଚାର୍ଜେସ୍ ବା ଚାର୍ଜେସ୍ ମଧ୍ୟ ଦେବାକୁ ପଡ଼ିଥାଏ। ଆଉ ଯେହେତୁ ବଜାରରେ ସୁନାର ରେଟ୍ ଆକାଶ ଛୁଆଁ, ଜିଏସ୍ଟି ସହ ମେକିଂ ଚାର୍ଜ ମଧ୍ୟ ଏକ ଝଟକା ଲାଗିପାରେ। ବଜାରରେ ସୁନା ରୂପା ଉଭୟ ରେଟ୍ ଆକାଶ ଛୁଆଁ ହୋଇଛି। ଅନ୍ୟପଟେ ଯଦି ଦେଖିବା, ଶୁକ୍ରବାର ଦିନ ସୁନା କିଲୋ ପ୍ରତି 1,38,100 ଟଙ୍କା ରହିଛି। ସେଥିପାଇଁ ସୁନା ରେଟ୍କୁ ନେଇ ବିଶେଷଜ୍ଞମାନେ କହିଛନ୍ତି ଯେ ଆଗାମୀ ଦିନରେ ଏହି ସୁନାର ରେଟ୍ 10 ଗ୍ରାମ ପ୍ରତି 2 ଲକ୍ଷ ଟଙ୍କାରୁ ବି ଅଧିକ ହୋଇପାରେ। ଏଥିପାଇଁ ଏହି ସୁନା ରେଟ୍ ବଢ଼ିବାର ବିଭିନ୍ନ କାରଣ କୁହାଯାଉଥିବା ବେଳେ ବିଶ୍ୱରେ ବିଭିନ୍ନ ଦେଶ ଦେଶ ମଧ୍ୟରେ ଯେଉଁ ଯୁଦ୍ଧ ସବୁ ଲାଗିଛି, ତାହା ଏକ ବଡ଼ କାରଣ ବୋଲି କୁହାଯାଉଛି। ସେଥିପାଇଁ ଆଜିକାଲି ସୁନା ଗହଣା କିଣିବାକୁ ଗ୍ରାହକମାନେ ଭାବିଲେ ସୁନାର ରେଟ୍ ଆକାଶ ଛୁଆଁ ରହୁଛି ବୋଲି ମନେ ପଡ଼ିଯାଏ। କିନ୍ତୁ ଆଜିର ଦୁନିଆରେ ସୁନାର ବି ବେଶ ଆବଶ୍ୟକତା ରହିଥିବାରୁ ଗ୍ରାହକମାନେ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।